ହତ୍ୟାକାରୀକୁ ଗିରଫ ପ୍ରତିବାଦରେ ଧାରଣା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପାଖଡ ଗ୍ରାମର ମୃତ ତପନ ମଲ୍ଲଙ୍କ ହତ୍ୟାକାଣ୍ଡ ଘଟଣା ଏଥିମଧ୍ୟରେ ଏକ ମାସ ବିତିଯାଇଥିଲେ ମଧ୍ୟ ହତ୍ୟାକାରୀକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ ନ କରିବା ପଛରେ କ'ଣ ରହିଛି କାରଣ? ଏହି ଘଟଣାକୁ ନେଇ ତପନ ମଲ୍ଲଙ୍କ ସପରିବାର ଏକ ଲିଖିତ ଅଭିଯୋଗ ପାଟକୁରା ଥାନାରେ କରିଥିଲେ। ତୁରନ୍ତ ଆସାମୀମାନଙ୍କୁ ଗିରଫ ଓ ପାଟକୁରା ଥାନା ପୋଲିସର ନିଷ୍କ୍ରିୟ ପଦକ୍ଷେପ ଏବଂ ନିରପେକ୍ଷ ତଦନ୍ତ ପାଇଁ ମାନବାଧିକାର କର୍ମୀଙ୍କ ନେତୃତ୍ୱରେ ଭାରତୀୟ ମାନବ ଅଧିକାର ପରିଷଦ ଓଡ଼ିଶା ଶାଖା ତରଫରୁ ବହୁ ସାମାଜିକ କର୍ମୀ ଓ ତପନ ମଲ୍ଲଙ୍କ ସ୍ତ୍ରୀ ସମେତ ପରିବାର ସଦସ୍ୟମାନେ ପ୍ରତିବାଦ ସ୍ୱରୂପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଭିଯୁକ୍ତମାନଙ୍କୁ ପୋଲିସ ଆଜି ଯାଏଁ କାହିଁକି ଗିରଫ କରୁନି, ଏହା ପଛରେ କ'ଣ ଓ କି ପ୍ରକାର ରହସ୍ୟ ଲୁଚି ରହିଛି, ନା କୌଣସି ରାଜନୈତିକ ଦଳର ଚାପରେ ପାଟକୁରା ଥାନା ନୀରବଦ୍ରଷ୍ଟା ପାଲଟିଛି, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଏସବୁ କଥାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ଓଡ଼ିଶା ହାଇଲାଇଟ୍ର ଜିଲ୍ଲା ପ୍ରତିନିଧି ଶ୍ରୀ ଦୀପ୍ତିରଞ୍ଜନ ମହାନ୍ତି ପାଟକୁରା ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ଥାନାଧିକାରୀ ଶ୍ରୀ ସୁଜିତ ପ୍ରଧାନ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏ କେସ୍ରେ ପୋଲିସର କୌଣସି ନିଷ୍କ୍ରିୟତା ନାହିଁ କି କୌଣସି ରାଜନୈତିକ ଦଳର ଚାପ ମଧ୍ୟ ନାହିଁ। ଏ ମାମଲାକୁ ମୁଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ କହିଛି। ଏହି ମାମଲାକୁ ଅତି ଗୁରୁତର ସହ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଛାନଭିନ ଚାଲିଛି। ଯିଏ ବି ଦୋଷୀ ହୋଇଥାଉ, ଖୁବ୍ ଶୀଘ୍ର ଗିରଫ କରାଯିବ।
ହଁ, ଶାସକ ଦଳର କିଛି ନେତାଙ୍କ ସହିତ ସମ୍ପର୍କ, ଘନିଷ୍ଠ ସମ୍ପର୍କ ଥିବା କିଛି ଲୋକଙ୍କର ସନ୍ଦେହ ରହିଛି, ସମ୍ପର୍କ ରହିଛି ବୋଲି ଆମେ ସନ୍ଦେହ କରୁଛୁ। କାହିଁକି ନା ଯେହେତୁ ପ୍ରେସର ତାଙ୍କ ଦ୍ୱାରା ହେଉଛି ପୋଲିସ ଉପରେ, ତେଣୁ ନିଶ୍ଚିତ ଭାବରେ ତାଙ୍କର କେହି ଲୋକ ଅଛନ୍ତି ଏଥିରେ, ଯେଉଁମାନେ କି ନେତାଙ୍କୁ ଧରି ଆକୁ ପୋଲିସକୁ ନିଷ୍କ୍ରିୟ କରିବାକୁ ଚେଷ୍ଟା କରୁଛନ୍ତି।
କିନ୍ତୁ ପାଟକୁରା ଆଇଆଇସିକୁ ଆମେ ଏବେ ପଚାରୁଥିଲୁ, ଆଇଆଇସି କହିବା କଥା ଆମ କର୍ତ୍ତବ୍ୟ ଆମେ କରୁଛୁ, କିନ୍ତୁ ସନ୍ଦେହ କରିବାଟା ଭୁଲ ବୋଲି।
କୌଣସି କର୍ତ୍ତବ୍ୟ ସେ କରିନାହାନ୍ତି। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ବୋଲି କହୁଛନ୍ତି, ତିନି ଚାରି ଜଣ ଅଛନ୍ତି, ଯଦି ତାକୁ ଠିକ୍ ଭାବରେ ଜେରା କରାହନ୍ତା ହେଇଥାନ୍ତା ବି ପୋଷ୍ଟମର୍ଟମ ଯାକେ ଯାଇନଥାନ୍ତା, କଥା ଏତେବେଳକୁ କ୍ଲିୟର ହୁଅନ୍ତା। କିନ୍ତୁ ତାଙ୍କୁ ଠିକ୍ ଭାବରେ ଜେରା କରାହେଉନି କି ତାଙ୍କୁ କୌଣସି ଗୁରୁତ୍ୱ ଦିଆହେଉନି। ଏ କେସ୍କୁ ଆଦୌ ଗୁରୁତ୍ୱ ଦିଆହେଉନି ବୋଲି ଆମେ ଏବେ
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV।